ଚାକିରି କାଳ 48 ବର୍ଷ ଚାକିରି କରିଥିଲି। 48 ବର୍ଷ ଯାକ ପ୍ରାୟ ଦେଖିଛି, ବର୍ଷେ ଆସିପାରିନଥିଲି। ଆଉ ତା ବାଦେ 2019ରୁ ରିଟାୟାର୍ଡ଼ କଲିଣି। ଏଇ ଯେଉଁ 6 ବର୍ଷ, ଆଜି ହେଲା ଏଇଟା ସିକ୍ସଥ ଇୟର୍, ତେଣୁ 48 ଯୁକ୍ତ 6 ଗଲା 54 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାର, ଜଗନ୍ନାଥଙ୍କର ଅପୂର୍ବ କରୁଣା ଯୋଗୁଁ ହେଇପାରୁଛି।
ଗୋଟେ ଆପଣଙ୍କ ଗୋଟେ ସ୍ମୃତି ରହିଛି, କେବେ ପାଇଲଟ କରୁଥିବା ସମୟରେ ଭଗବାନ ଦର୍ଶନ ଦେଇଥିଲେ, ଏମିତି ଗୋଟେ କାହାଣୀ ରହିଛି।
ଆଜ୍ଞା, ମୁଁ ଯେତେବେଳେ ଲାଗୋସରୁ, ଲାଗୋସ ହେଉଛି ନାଇଜେରିଆର, ଆମେରିକା ଯାଉଥିଲୁ, ଆମେ ସାଧାରଣତଃ ଆଣ୍ଟାଲାଟିକ ମହାସାଗର ଉପରେ ଉଡ଼ିଥାଉ। ଆଣ୍ଟାଲାଟିକ ମହାସାଗର ଉପରେ ଉଡ଼ିଲା ବେଳେ ମଝି ଆକାଶରେ ଆମେ ହରିକ୍ୟାନ୍ ଭିତରେ ପଶିଗଲୁ। ହରିକ୍ୟାନ୍ଟା ହେଉଛି ଯେଉଁ ବଡ଼ ସାଇକ୍ଲୋନ୍, ତାଠୁ ଅଧିକ। ସେଇଟା ଆମର ଫୋରକାଷ୍ଟରେ ନଥିଲା। ଆମେ ଯେତେବେଳେ ଦେଖିଲୁ ହଠାତ୍ ହରିକାନ ଭିତରେ ପଶିଗଲୁ, ସେତେବେଳେ ଦେଖିଲୁ, ହେ ଠାକୁରେ, ପଛରେ 400 ଲୋକ ବସିଛନ୍ତି, ଏଇ ଭିତରେ ଯଦି ମୋର ଗୋଟେ ଆକ୍ସିଡେଣ୍ଟ ହେଇଯିବ, କାଲି ଇଣ୍ଡିଆନ୍ ନ୍ୟୁଜ୍ ପେପରରେ ବାହାରିବ ବଡ଼ ବଡ଼ ଅକ୍ଷରରେ, "Indian pilot crashed in Atlantic." ହେ ଜଗନ୍ନାଥ, ତମେ ମୋ ଯାତ୍ରୀମାନଙ୍କୁ ମୋତେ ରକ୍ଷା କର। ଯୋଡ଼େ ଯୋଡ଼େ ଗୋଲାକାର ଆଖି କାଚ ସାମ୍ନାରେ ଏମିତି ଦିଶୁଥାଏ। ଚେକଲିଷ୍ଟ ତ ଯାହା କରିବା କଥା କରାଯିବ, SOP ଯାହା କରାଯିବ କରାଯିବ, ଏଗୁଡ଼ା ଆଜ୍ଞା ସବୁ ସେକେଣ୍ଡାରୀ। ପ୍ରାଇମେରୀ ହେଉଛି ହେ ଜଗନ୍ନାଥ, ତୁମର ଅପୂର୍ବ କରୁଣା। ମୁଁ ଯେତେବେଳେ ହରିକାନ ଭିତରୁ ବାହାରି ଆସିଲି, ମୁଁ କାହାକୁ thank you ଦେବି? ମୋ କୋ ପାଇଲଟର ହାତକୁ ମୁଁ ଧରିକି କହିଲି, "God has saved us, Lord Jagannath has saved us."
କୋଉ ବିମାନ ଉଡ଼ାଉଥିଲେ?
ମୁଁ ସେଇଟା ଥିଲା ମୋର ଏୟାର ବସ୍ 330।
କେତେ ଲୋକ ଥିଲେ?
ସେଥିରେ ମୋର ଲୋକ ଥିଲେ 353 ଆରାଉଣ୍ଡ। ତାର କାପାସିଟି ହେଉଛି 400, 353 ଯୁକ୍ତ 12।
କୁଆଡ଼ୁ କୁଆଡ଼ୁ ଯାଉଥିଲା?
ଲାଗୋସରୁ ନ୍ୟୁୟର୍କ JFK ଆଜ୍ଞା।
କୋଉଠି ନା କୋଉଠି ଭଗବାନଙ୍କ କରୁଣା ରହିଛି। ଆଜି ନବଯୌବନ ଦର୍ଶନ କରିଛନ୍ତି, ତ କେମିତି ଲାଗିଲେ ମହାପ୍ରଭୁ?
ଆଜ୍ଞା, ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ। ଆମେ ସବୁବେଳେ ବର୍ଷ ସାରା ଠାକୁରଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁ, କିନ୍ତୁ ଆପଣ ଯେତେବେଳେ ଭିତରେ ପଶିଗଲେ, ହଠାତ୍ ରିଅଲାଇଜ୍ ହେଲା ଆପଣଙ୍କର, ଆରେ ଠାକୁର ତ ସାମ୍ନାରେ ବସିଛନ୍ତି, ଫେସ୍ ଟୁ ଫେସ୍। ମୁଁ କ'ଣ କରେ, ମୋତେ ଜଣେ କହିଛନ୍ତି, ଆଜ୍ଞା ଚଷମାଟା ବାହାର କରିଦେବେ, ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ। କି ଅଦ୍ଭୁତ ଦୃଶ୍ୟ ଆଜ୍ଞା। ମୁଁ ଏଠି ମୋତେ ସୁଦର୍ଶନ ଦେଖାଗଲେନି। ମୁଁ ଟିକେ ପଚାରିଲି, ଆଜ୍ଞା ସୁଦର୍ଶନ କୁଆଡ଼େ ଗଲେ? ନା ଆଜ୍ଞା, ଭିତରେ ଏଇଠି ଅଛନ୍ତି। କିଏ ମୁହଁରେ ଟିକେ ବୋଳିଦେଲା, କିଏ ଟିକେ କର୍ପୂର ଲଗେଇଦେଲା, କିଏ ଟିକେ ଆଳତି ଦେଲା, କିଏ ଟିକେ ତୁଳସୀ ଧରେଇଦେଲା। ଆଜ୍ଞା, କି ଅଦ୍ଭୁତ ଦୃଶ୍ୟ ଆଜ୍ଞା, ସେ କ'ଣ ବର୍ଣ୍ଣନା କରିବି ଆଜ୍ଞା। ଆମେ ଗରିବ ବ୍ରାହ୍ମଣ ଗାଁରୁ ଆସିଛୁ ଆଜ୍ଞା, ଗଡ଼ଜାତିଆ ଲୋକ ଆମେ, ନରସିଂହପୁରରୁ ଆସିଛୁ। ଯଦି ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ଆମକୁ ଏମିତି ଦର୍ଶନ ଦେଉଛନ୍ତି ଆଜ୍ଞା, ତାଙ୍କର ଅପୂର୍ବ କରୁଣା ଆଜ୍ଞା, ଅପୂର୍ବ କରୁଣା ଆଜ୍ଞା।
ହେଉଛି ଯେ ଜୀବନ ସାରା ଜଣେ ବରିଷ୍ଠ ପାଇଲଟ, ଯିଏକି ଅବସର ପାଇଯାଇଛନ୍ତି, କିନ୍ତୁ ଏମିତି ଏକ ଦୁର୍ଘଟଣାରେ ବି ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଶହ ଶହ ଯାତ୍ରୀଙ୍କୁ ସେ ବଞ୍ଚାଇଥିଲେ।